ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ଆଉ ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଆଉ ଏ ବାବଦରେ ଆପଣଙ୍କ ସହିତ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ କିଏ ହେବ ଆମ ସାହା ଭରସା? ଦର୍ଶକ ବନ୍ଧୁ, ସବୁ ପିତାମାତା ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଅନେକ କିଛି ସ୍ୱପ୍ନ ଦେଖିଥାନ୍ତି। ଆଶା ଥାଏ ପରିଣତ ବୟସରେ ପିଲାମାନେ ସେମାନଙ୍କର ସାହାରା ହେବେ। ହେଲେ ସବୁ ବାପା ମାଙ୍କର ଏହି ସ୍ୱପ୍ନ ପୂରଣ ହୋଇନଥାଏ। ତେବେ ଆସନ୍ତୁ ଦେଖିବା ଏମିତି ଏକ ପରିବାର କାହାଣୀ, ଯେଉଁଠି ଗୋଟିଏ ନୁହେଁ ଦୁଇଟି ସନ୍ତାନ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଆଉ ସାହାଯ୍ୟର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ ଆଙ୍କ ଗାଁର ଦୁର୍ଯ୍ୟୋଧନ ମଲ୍ଲିକ। ପରିବାର କହିଲେ ତାଙ୍କର ସ୍ତ୍ରୀ ପାର୍ବତୀ, ଗୋଟିଏ ଝିଅ ଓ ପୁଅ। ଦୁର୍ଯ୍ୟୋଧନ ଆଳି ଥାନାରେ ହୋମଗାର୍ଡ଼ ଭାବେ କାମ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ଚଳେ ତାଙ୍କ ତେଲ ଲୁଣର ସଂସାର। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ତାଙ୍କ ସୁଖ ସଂସାରରେ ସତେ ଯେମିତି କାହାର ନଜର ଲାଗିଯାଏ। ପାଠପଢ଼ା ବୟସରେ ପ୍ରଥମେ ଝିଅ ଦୀପାଳି ଏବଂ ପରେ ପୁଅ ଦୀପଚାନ୍ଦ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୁଅନ୍ତି। ପ୍ରାୟ 10 ବର୍ଷ ହେବ ଏ ଦୁହେଁ ଏହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘରେ ଯାହା କିଛି ଥିଲା ତାକୁ ବିକି କଟକ ବଡ଼ ମେଡ଼ିକାଲରେ ପୁଅ ଓ ଝିଅର ଚିକିତ୍ସା କରନ୍ତି ବାପା ମା। ହେଲେ ସେସବୁ ସମୁଦ୍ରକୁ ଶଙ୍ଖେ ପରି। ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ଏବେ ଆଉ ତାଙ୍କ ପାଖରେ ସମ୍ବଳ ବି ନାହିଁ। ଅର୍ଥ ଅଭାବରୁ ଅଧାରେ ଅଟକି ରହିଗଲା ଦୀପାଳି ଓ ଦୀପଚାନ୍ଦଙ୍କ ଚିକିତ୍ସା।
ଗୋଟେ ପୁଅ ଗୋଟେ ଝିଅ, ତାଙ୍କୁ ପାଠ ପଢ଼ୁଥିଲି। ପାଠ ପଢ଼ା ଭିତରେ ଝିଅଟିକି ଆଗେ ଧରିଲା, ଝିଅଟି ପାରାଲିସିସ୍ ଧରିଲା। ପାରାଲିସିସ୍ ତାକୁ ଡକ୍ଟର ଘରେ ନେଲି, କଦଦାମ କରି ନେଇ ସାରିଲା ପରେ ଝିଅଟି ଆଉ ଭଲ ହେଲାନି, ଆସିଲି ଘରକୁ। ଫେର 4-5 ମାସ ଭିତରେ ପୁଅକୁ ଧରିଲା। ପୁଅଟି ମେଟ୍ରିକ୍ ପାସ୍ କରିଛି, ଆଇରେ ଆଡ଼ମିସନ୍ ହେଇଛି, ଭଲ ପୁଅ ଚାଲିପାରିଲାନି।
ଡକ୍ଟର ବହୁତ ଦେଖିଲୁ, କହିଲେ ଲକ୍ଷାଧିକ ପଇସା ଦରକାର ହେବ। ଆଉ ପଇସା କେଉଁଠୁ ଆଣିବୁ? ଗରିବ ଲୋକ, ଖଟିଲେ ଖାଇବୁ। ଆଉ ପଇସା ପତ୍ର କେଉଁଠୁ ଆସିବ? ଛୁଆ ଦୁଇଟା ପଡ଼ିକି ରହିଛନ୍ତି।
କ'ଣ କରିବୁ? ସେଟା ଭୋକ ମାସରେ ପଡ଼ି ରହୁଛୁ, ଆଉ କ'ଣ କରିବୁ ଆଜ୍ଞା? ଉପାୟ ନାହିଁ କିଛି, କିନ୍ତୁ ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛୁ।
ସେପଟେ ଦୁର୍ଯ୍ୟୋଧନଙ୍କ ଘର କହିଲେ ଏଇ ନୁଆଣିଆ ଚାଳ ଛପର ଘର। ଏଇ ଘରେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ଗୋଟିଏ ପଟେ ପିଲାଙ୍କ ଚିକିତ୍ସା ତ ଅନ୍ୟପଟେ ଘର ଚଳାଇବା ଚିନ୍ତା। ଦୁର୍ଯ୍ୟୋଧନଙ୍କ ଜୀବନ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। 25 ବର୍ଷ ବୟସ୍କ ଦୀପାଳି ଓ 22 ବର୍ଷ ବୟସ୍କ ପୁଅ ଦୀପଚାନ୍ଦ। ଯେଉଁ ବୟସରେ ଏ ଦୁହେଁ ପରିବାରର ସାହା ହେବା କଥା, ସେ ବୟସରେ ବାପା ମାଆଙ୍କ ପାଇଁ ବୋଝ ହୋଇଯାଇଛନ୍ତି। ଅସହ୍ୟ ଯନ୍ତ୍ରଣାରେ ଜଳୁଛନ୍ତି ଦୀପାଳି ଓ ଦୀପଚାନ୍ଦ। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ବାପା ଓ ମାଆଙ୍କ ଏହି ଅଭାଗା ପୁଅ ଓ ଝିଅଙ୍କ କଥା ବୁଝିବ କିଏ? ଏବେ ପରିବାର ଲୋକେ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ତାର ଦୁଇଟି ପିଲା ବର୍ତ୍ତମାନ ସେ କ'ଣ ହେଇଛି ନା, ଏ ଯେଉଁ ପାରାଲିସିସ୍ ବେମାରରେ ପଡ଼ିକି ସେ ବର୍ତ୍ତମାନ ରୋଗାକ୍ରାନ୍ତ। ଆଉ ସେଇମାନଙ୍କୁ ଚିକିତ୍ସା କରି କରିକି ସେ ନିଜେ ବି ପାରାଲିସିସ୍ରେ ପଡ଼ିଗଲା ମେଡ଼ିକାଲରେ। ଏବେ ସେ ଜଣୁ ଜମି ଭୂମିହୀନ, ତା ପାଖରେ କିଛି ନାହିଁ, ସେ ନିଃସ୍ୱ। ସେ ବର୍ତ୍ତମାନ ଚାହେଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାକୁ କିଛି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାକୁ ସାହାଯ୍ୟ କରିପାରନ୍ତି।
ଆଉ ଆପଣଙ୍କୁ ସାହାଯ୍ୟ ମାଗୁଛୁ।
ସାହାଯ୍ୟ କଲେ ପୁଅ ଝିଅକୁ ନେଇକି ମେଡ଼ିକାଲରେ ଟିକେ ଭର୍ତ୍ତି କରନ୍ତୁ।
ତେଣୁ ଆମେ ଆଶା କରୁଛୁ ସରକାର ତାକୁ କିଛି ସାହାଯ୍ୟ କରନ୍ତୁ।
ପିଲାମାନଙ୍କ ଚିକିତ୍ସା ପାଇଁ ଦୁର୍ଯ୍ୟୋଧନ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ଆମେ ତାଙ୍କୁ ବଢ଼ାଇଥିଲୁ ସାହାଯ୍ୟର ହାତ। ତାଙ୍କ ସମସ୍ୟାକୁ ନେଇ ଆଳି ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲୁ।
ଯେଉଁ ଦୁର୍ଯ୍ୟୋଧନ ମଲ୍ଲିକ, ତାଙ୍କର ବିଷୟରେ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି, ତାଙ୍କର ପୁଅ ଆଉ ଝିଅ ଦୁଇ ଜଣ ଯାକ ପକ୍ଷାଘାତରେ ଆକ୍ରାନ୍ତ ଏବଂ ତାଙ୍କର ମଧ୍ୟ ବି ପକ୍ଷାଘାତ ଆରମ୍ଭ ହେବାକୁ ଯାଉଛି ଏବଂ ତାଙ୍କର ରୋଗ ପାଇଁ ଯେଉଁ ଉପଶମ କରିବା ପାଇଁ ଯାହା ଡାକ୍ତରୀ ସାହାଯ୍ୟ ଆବଶ୍ୟକ, ଆଉ ଅଧିକ ସାହାଯ୍ୟ ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି। ସେମାନଙ୍କ ଅନୁରୋଧ କରୁଛି, ସେମାନେ ମୋତେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ଏବଂ ଆପ୍ଲିକେସନରେ ମେଡ଼ିକାଲର ଯାହା ସପୋର୍ଟିଭ୍ ଡକ୍ୟୁମେଣ୍ଟ ଦେଲେ ଆମର ରେଡ଼କ୍ରସ୍ ସହାୟତା ତରଫରୁ ତାଙ୍କୁ କିଛି ଅର୍ଥ ଦିଆଯିବ। ଯଦି ଅଧିକ ଅର୍ଥ ଆବଶ୍ୟକ ହୁଏ, ତାଙ୍କୁ ପୁଣି କଟକ ବଡ଼ ମେଡ଼ିକାଲକୁ ଆରୋଗ୍ୟ ପାଇଁ ଅନୁମୋଦନ କରିବା ପାଇଁ ମଧ୍ୟ ମୁଁ ସୁପାରିଶ କରିବି।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାସମ୍ଭବ ପିଲା ଦୁଇଟିର ଚିକିତ୍ସାରେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ପରିବାରକୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଏ ଦୁଇ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ବାପା ଦୁର୍ଯ୍ୟୋଧନ ମଲ୍ଲିକ, ଗ୍ରାମ ବଡ଼ଆଙ୍କୋ, ପୋଷ୍ଟ ବାଳକାଟି, ଭାୟା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ଲେଖି ରଖନ୍ତୁ ମୋବାଇଲ ନମ୍ବର। ମୋବାଇଲ ନମ୍ବର ହେଲା 9668478673। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଲା 9668478673। ଜନସାଧାରଣଙ୍କ ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେବେ କାରଣ ଯାହା ହେଉନା କାହିଁକି, ଅନେକ ସମୟରେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ନଥାଏ ଯୋଜନାର ସୁଫଳ। କେହି କେହି ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ବି ହୋଇଥାନ୍ତି। ବେଳେବେଳେ ସରକାରୀ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏମିତି ଏକ କାହାଣୀ ଆର୍ତ୍ତନାୟକଙ୍କର। ମୁଣ୍ଡ ଗୁଞ୍ଜିବାକୁ ଇନ୍ଦିରା ଆବାସ ଯୋଜନାରେ ଘରଟିଏ ପାଇଁ ଉଦ୍ୟମ କରି ଶେଷରେ ତାଙ୍କୁ କ'ଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଆସନ୍ତୁ ଦେଖିବା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗ୍ରାମର ଆର୍ତ୍ତ ନାୟକ। ପରିବାର କହିଲେ ଆର୍ତ୍ତ ଓ ତାଙ୍କର ସ୍ତ୍ରୀ ବୁଲି ନାୟକ। ରୋଜଗାର ପନ୍ଥା କହିଲେ ମୂଲ ଲାଗିବା, ଦାନ୍ତକାଠି ଓ ଝାଡ଼ୁ ତିଆରି କରି ବଜାରରେ ବିକିବା। ସେପଟେ ଘର ଅଛି, କିନ୍ତୁ ରହିବା ଉପଯୋଗୀ ନୁହେଁ। ଘରର କାନ୍ଥ ଫାଟି ଆଁ କରିଛି। କେଉଁ ମୁହୂର୍ତ୍ତରେ ଏହା ଭାଙ୍ଗିଯିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଘରର କବାଟକୁ ଟିକେ ଦେଖନ୍ତୁ। ସୁତୁଲି ଅଖା ଏବଂ ଟିଣ କବାଟ ହିଁ କେବଳ ସାହା ଭରସା। ଆଉ ବିଜୁଳି ଆଲୁଅ ତାଙ୍କ ପାଇଁ ଯେମିତି ସାତ ସପନ।
ଆଜ୍ଞା, ଆମେ ହେଉଛୁ ଗରିବ ଲୋକ। ଆମେ ଦାନ୍ତକାଠି କାଟୁଛୁ, ଛାଞ୍ଚୁଣି ପହଁରା ବେପାର କରିକି ଆମେ ଚଳୁଛୁ। ହେଲେ ଆପଣଙ୍କୁ ଡାକୁଛୁ, ସମସ୍ତେ ଦେଶର ନାଗରିକ, ସମସ୍ତେ ସମସ୍ତଙ୍କର ଅଧିକାର ପାଉଛନ୍ତି। ଆମେ ଯଦି ସେଇ ଗରିବ ଲୋକ ହେଇକିରି କୌଣସି ସରକାରର ଅଧିକାର ଆମେ ପାଇଲୁନୁ।
ଏମିତି ପରିସ୍ଥିତିରେ ଆର୍ତ୍ତ ନାୟକ ଏକ ଇନ୍ଦିରା ଆବାସଟିଏ ପାଇଁ ଗୁହାରି କରିଥିଲେ ପ୍ରଶାସନକୁ। 2014ରେ ସରକାରଙ୍କ ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ଏକ ଗୃହ ଯୋଗାଇ ଦେଇଛନ୍ତି ବୋଲି ସେ ଜାଣିଲେ। ଏହା ଜାଣିବା ପରେ ସେ ଖୁସି ହୋଇଯାଇଥିଲେ। ହେଲେ ତାଙ୍କର ଏହି ଖୁସି ବେଶୀ ଦିନ ରହିନଥିଲା। ଦରକାରୀ ସମସ୍ତ କାଗଜପତ୍ର ସହ ସେ ନିକଟତମ ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କ ପଣସପଦା ଶାଖାରେ ଏକ ଆକାଉଣ୍ଟ ଖୋଲିଥିଲେ। ଆଉ ଜମା ରସିଦରେ ଥିବା ଆକାଉଣ୍ଟ ନମ୍ବରକୁ ବ୍ଲକ ପ୍ରଶାସନକୁ ମଧ୍ୟ ଦେଇଥିଲେ। ରସିଦରେ ଉଲ୍ଲେଖ ଥିବା ଆକାଉଣ୍ଟ ନମ୍ବର 19845କୁ ବ୍ଲକ ପ୍ରଶାସନ ଚେକ୍ ନମ୍ବର 562360 ତାରିଖ 24/2/2015ରେ 20,000 ଟଙ୍କା ଆସିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ରସିଦରେ ଯେଉଁ ଆକାଉଣ୍ଟ ନମ୍ବର ଲେଖାଥିଲା ତାହା ଆର୍ତ୍ତ ନାୟକଙ୍କ ନ ହୋଇ ଅନ୍ୟ ଜଣଙ୍କର ଥିଲା। ଫଳରେ ଟଙ୍କା ଆର୍ତ୍ତ ନାୟକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇପାରିନଥିଲା।
ଆମକୁ ସମସ୍ତଙ୍କୁ ମିଳିଲା। ଆମେ ପଚାରିଲେ ଆମକୁ କ'ଣ କହୁଛନ୍ତି ନା ତୁମର ଘର ଆସିଛି। ନିଜେ ସରପଞ୍ଚ ଡାକିକି ନେଲେ, କହିଲେ କି ତୁମର ଇନ୍ଦିରା ଆବାସ ସରକାର ତରଫରୁ ଆସିଛି। ଏତକ କହିଲେ, ଡାକିକିରି ନେଲେ। ଡାକିକିରି ନେଇକିରି ଆମକୁ ବ୍ୟାଙ୍କଠି ତେଲ ପାଣି ଖର୍ଚ୍ଚ ଯାହା ଗାଡ଼ିରେ ଗଲୁ, ଆମେ ଦେଇକି ଗଲୁ। ସେଠି ଆମକୁ କ'ଣ କହୁଛନ୍ତି ନା ତୁମର ଇନ୍ଦିରା ଆବାସ ଯେଉଁ ଆସିଥିଲା ଆଉ ବ୍ଲକ ଟଙ୍କା ଛାଡ଼ିଛି, ସେ ଟଙ୍କା ଅନ୍ୟ ଆକାଉଣ୍ଟକୁ ପଳେଇଛି।
ଟଙ୍କା ନ ମିଳିବାରୁ ଆର୍ତ୍ତ ବ୍ଲକ ପ୍ରଶାସନକୁ ବାରମ୍ବାର ପଚାରିଥିଲେ।
ହେଲେ ବ୍ଲକ ପ୍ରଶାସନ ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ଥିବା ଶୁଣି ପୁଣି ଖୁସି ହୋଇଯାଇଥିଲେ ଆର୍ତ୍ତ ନାୟକ। ହେଲେ ସେହି ଆଶା ବି ମଉଳିଗଲା, କାରଣ ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ତାଙ୍କ ନାଁ ଥିବାରୁ ସେଥିରୁ ସେ ବାଦ୍ ପଡ଼ିଲେ। ଏବେ ଆର୍ତ୍ତ ପୁରା ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ିଛନ୍ତି।
3 ବର୍ଷ ତଳେ ଆମକୁ କହିଲେ ତୁମର ଘର ଆଇଛି, ତୁମ ଆକାଉଣ୍ଟ ନମ୍ବର ଚେକ୍ କରିବା ଆସ। ଆମେ ଗଲୁ 2 ଥର 3 ଥର ନେଇକିରି, ଯେଉଁମାନେ ଥିଲେ ଆମ କଥା ବୁଝାବୁଝି କରିବାକୁ ଗଲାବେଳେ ଆମ ଆକାଉଣ୍ଟକୁ 20,000 ଟଙ୍କା ଛଡ଼ା ହେଇଛି। ଛଡ଼ା ହେଇଛି, ଆମ ଆକାଉଣ୍ଟକୁ ପଇସା ଆସିନାହିଁ। ପଚାରିବାରୁ କହିଲେ ତୁମ ପଇସାଟା ଆଉ ଅନ୍ୟ ଆକାଉଣ୍ଟକୁ ପଳେଇଛି। ଯଦି ପଳେଇଛି କଥା ହେବ କେମିତି? ଆମ ଆକାଉଣ୍ଟ ଆମ ପାଖରେ ରହିଲା, ପଇସା ଗଲା କେମିତି? ନା ସେଟା ବୁଝିବା କ'ଣ ହେଇଛି କ'ଣ ନାହିଁ ଦେଖିବା। ଏମିତି ହେଇ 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 3 ବର୍ଷ ଗଲା। ସେ ସରପଞ୍ଚ ବି ତାଙ୍କ କାର୍ଯ୍ୟକ୍ରମ ସରିଲା, ସେ ବି ରିଟାୟାର ହେଇଗଲେ କି ବଦଳ ହେଇଗଲେ। ନୂଆ ସରପଞ୍ଚକୁ ଯେତେବେଳେ କହିଲୁ ଆମେ, ଆଜ୍ଞା ଏମିତି ଏମିତି କଥା କ'ଣ କରିବା? ନା ହଁ ତୁମର ହେଇଛି ଯେ ତୁମର ସେଇ କାଗଜ ପତ୍ର ସବୁ ବ୍ୟାଙ୍କରେ ଇଟେ ନୂଆପଡ଼ାରେ ଅଛି, ନୂଆପଡ଼ା ଚାଲ ଦେଖାଖୁଜା କରିବା। ନୂଆପଡ଼ା ଯାଇକି ଦେଖାଖୁଜା କରିବା ପରେ ଯେ ଆମକୁ ବିଡ଼ିଓ କହିଲେ ଯେ ତୁମର ଘର ହେଇଯାଇଛି, ଆଉ ତୁମକୁ ଘର ଦିଆ ପାରିବ ନାହିଁ। ଆମେ ଗରିବ ଲୋକ ଆଜ୍ଞା, କେମିତି ରହିବୁ? ବାସହୀନ, ଜରି ପାଲେ ପଲିଥିନରେ ରହିଛୁ, ପିଲା ପରିବାରକୁ ଧରିକି ଝଡ଼ି ବତାସ ହେଲା ଆମେ ବଡ଼ ଦୁଃଖରେ ଦିନ କାଟୁଛୁ। ଆମ ପାଇଁ କେହି ବୁଝିନାହାନ୍ତି କି ବୁଝିଲେ ନାହିଁ। ଆମେ ଯେଉଁଠିକି ଯାହାକୁ ଡାକିଲୁ ଆଶ୍ରୟ କରିବା କଥା, ଅନ୍ୟ ଆଶ୍ରୟକୁ ଗଲୁ। ଆଉ
ସେଥି ଯୋଗୁରୁ ଆମେ କୌଣସି ଉପାୟ ନ ପାଇଲୁ, ଗରିବ ଲୋକ ପୁଣି କେଉଁ ଆଶ୍ରା ନେଲେ ତ ଆମେ ଇଏ କରିବୁ, ସେତେ କହିକି ଆମେ ଆପଣଙ୍କ ଆଶ୍ରା ନେଇଛୁ।
ଗାଁର ହରିଜନ ବସ୍ତିର ଆର୍ତ୍ତ ନାୟକ ଜଣେ ଗରିବ ଲୋକ। ଗଲା 3 ବର୍ଷ ତଳେ 15 14 15ରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଆସିଥିଲା। ସରପଞ୍ଚ କହିଲେ, କହିଲା ପରେ ସେ କାଗଜପତ୍ର ଦେଇଥିଲେ। ଦେଲା ପରେ ସେ କାଗଜପତ୍ର ନେଲେ। ମାସେ 2 ମାସ ପରେ ଏକୁ କହିଲେ ଆସ, ତୁମର ଟଙ୍କା ଆସିଛି ଆଉ ଆକାଉଣ୍ଟକୁ ଉଠେଇବା ପଇସା। ଉଠେଇଲା ପରେ ଏ ଯାଇଲା ପରେ ବ୍ୟାଙ୍କକୁ ପଇସା ତାର ନାହିଁ। ସେଇଠୁ ସିଏ ବୋବେଇ ବୋବେଇକି ରହିଲେ।
ଭଙ୍ଗା କାନ୍ଥ ଆଉ ଫଟା ପଲିଥିନରେ ଛପର ହୋଇଛି ଚାଳ, ଦୁଆରେ ଝୁଲୁଛି ସୁତୁଲିର ଅଖା। ଆଉ ଜୀବିକା କହିଲେ କେବଳ ଦାନ୍ତକାଠି ବିକ୍ରି କରିବା ଓ ଛାଞ୍ଚୁଣି ବୁଣି ବଜାରରେ ବିକ୍ରି କରିବା। ଏଭଳି ଅଭାବନୀୟ ପରିସ୍ଥିତିରେ କାଳ କାଟୁଥିବା ଏହି ପରିବାର ସରକାରଙ୍କର ବାସଗୃହ ଯୋଜନାରେ ଘର ଖଣ୍ଡିଏ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହେବା ପରେ ହତାଶ ହୋଇପଡ଼ିଛନ୍ତି। ଶେଷରେ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ିଛନ୍ତି।
ଆର୍ତ୍ତ ନାୟକଙ୍କ ଦୁଃଖ ଗ୍ରାମର ଜଣେ ଯୁବକ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ, ଆଉ ତାଙ୍କ ସମସ୍ୟାର ସମାଧାନ ପାଇଁ ଆମେ ତାଙ୍କ ଲଢ଼େଇରେ ସାମିଲ ହୋଇଥିଲୁ। ତାଙ୍କ ସମସ୍ୟାକୁ ନେଇ କୃଷ୍ଣପ୍ରସାଦ ବିଡ଼ିଓଙ୍କୁ ଜଣାଇଥିଲୁ।
କୃଷ୍ଣପ୍ରସାଦ ବିଡ଼ିଓ ଆମ କଥା ଶୁଣି ତୁରନ୍ତ ପଦକ୍ଷେପ ନେବା ସହିତ ସମ୍ପୃକ୍ତ ଫାଇଲଟିକୁ ମଗାଇଥିଲେ। ଫଳରେ ଆର୍ତ୍ତ ନାୟକ ପିତା ସ୍ୱର୍ଗତ ମଙ୍ଗୁଳି ନାୟକଙ୍କ ସିରିଏଲ୍ ନମ୍ବର 195, ପରିବାର ଆଇଡି 11888, କେସ୍ ନମ୍ବର 797, ତାରିଖ 10/1/2015ରେ କାର୍ଯ୍ୟାଦେଶ ଦିଆଯାଇଥିବା ଜଣାପଡ଼ିଲା। ତଦନ୍ତରୁ ଜଣାପଡ଼ିଲା ଯେ ଇନ୍ଦିରା ଆବାସ ଗୃହ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆଡ଼ଭାନ୍ସ ଆକାରରେ ଚେକ୍ ନମ୍ବର 562360ରେ 20,000 ଟଙ୍କା ଆକାଉଣ୍ଟ ନମ୍ବର 19845କୁ ଦିଆଯାଇଛି। କିନ୍ତୁ ପ୍ରକୃତରେ ଆର୍ତ୍ତ ନାୟକଙ୍କ ଆକାଉଣ୍ଟ ନମ୍ବର ହେଲା 19895।
କିଛି ନାହିଁ, ଆପଣ ତ ନିଜେ ପ୍ରେଜେଣ୍ଟ ଥିଲେ, ଆର୍ତ୍ତତ୍ରାଣ ନାୟକ ନିଜେ ଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଯିଏ ଜଣେ ସହଯୋଗୀ ଆସିଥିଲେ। ଆପଣଙ୍କ ଫ୍ରଣ୍ଟରେ ରେକର୍ଡ଼ ଦେଖାଗଲା। ରେକର୍ଡ଼ ଦେଖାଗଲା ଯେଉଁ ଏକ୍ସ ବିଡ଼ିଓ ଥିଲେ, ଇଏ ଯେଉଁ ପ୍ରଥମ ଦଫାରେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଛନ୍ତି ସେଇ ଆକାଉଣ୍ଟ ନମ୍ବରରେ ପଇସା ଛଡ଼ା ହେଇଛି। କିନ୍ତୁ ସେ ଏକ୍ଜାକ୍ଟଲି ସେ ଆକାଉଣ୍ଟ ନମ୍ବରଟା ତାଙ୍କର ନୁହେଁ। ସିଏ କିନ୍ତୁ ବ୍ୟାଙ୍କ ଆଙ୍କୁ ପ୍ରଥମେ ଯେଉଁ ଆକାଉଣ୍ଟ ନମ୍ବରଟି ଗୋଟେ ସ୍ଲିପ୍ରେ ଲେଖିକି ଦେଇଦେଇଛି, 18985 ଜାଗାରେ 18945 ଲେଖିକି ଦେଇଦେଇଛି, ଯାହାଫଳରେ ପଇସାଟି ଆମେ ଯେଉଁ ଚେକ୍ ମାଧ୍ୟମରେ ତାଙ୍କୁ ପ୍ରଥମ ଦଫା ପଇସା ଛାଡ଼ିଥିଲୁ, ସେ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଯାଇପାରିନାହିଁ। ୟାର ମଧ୍ୟ ସେ କୌଣସି ଦିନ ଆସିକି ଅଭିଯୋଗ କରୁନାହାନ୍ତି। ଆଜି ଆପଣ ଆସିକି ଆମକୁ ଏ ବିଷୟରେ ଜଣାଇବାରୁ ଆମେ ସବୁ ରେକର୍ଡ଼ ଫେକର୍ଡ଼ ଦେଖିଲୁ। ଦେଖିଲା ବେଳକୁ ଯେଉଁ ପଇସା ଟ୍ରାନ୍ସଫର୍ ଯେଉଁ ହେଇନି, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଜି ସେ ଆମକୁ ଦରଖାସ୍ତ ଲେଖିକି ଦେଉଛନ୍ତି, ଆମେ ଇମିଡ଼ିଏଟଲି ତାଙ୍କର ପୁଣି ଫାଷ୍ଟ ଫେଜ୍ କେସ୍ ରେକର୍ଡ଼ରେ ପଇସା ଛାଡ଼ିବୁ, ତାଙ୍କର ଯେଉଁ କରେକ୍ଟ ଆକାଉଣ୍ଟ ଅଛି। ଏବଂ ସିଏ କିନ୍ତୁ ଯେଉଁ 70,000 ଟଙ୍କାର ଘର ପାଇଥିଲେ, ସେଇ ୱାର୍କ ଅର୍ଡ଼ର ଉପରେ ହିଁ ତାଙ୍କୁ ଘର କମ୍ପ୍ଲିଟ୍ କରିବାକୁ ପଡ଼ିବ। କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଅଛି ଯେ ସରକାର ବର୍ତ୍ତମାନ ଯେଉଁ 70,000 ପରେ 1,20,000 ଟଙ୍କାର ଘର ୱାର୍କ ଅର୍ଡ଼ର ଦେଇଦେଇଛନ୍ତି, ତାଙ୍କର ପ୍ରାୟୋରିଟି ଲିଷ୍ଟରୁ ଯେହେତୁ ସେ ପୁରୁଣାରୁ ଘର ପାଇଛନ୍ତି, ତାଙ୍କ ନାଁଟି କଟିଯାଇଛି। ତେଣୁ ତାଙ୍କର 1,20,000 ଟଙ୍କାର ଘର ବିନିଯୋଗ ହୋଇପାରିବନି। କିନ୍ତୁ ସେ 70,000 ପରେ ପରେ ଆମେ ତାଙ୍କୁ MGNREGSରେ 15,890 ଟଙ୍କା MGNREGSରେ ଲେବର ପେମେଣ୍ଟ ବି ସାହାଯ୍ୟ କରିବୁ, ଯେଉଁଟାକି ସରକାରଙ୍କର ନିୟମ ଅଛି। ଏବଂ ଯଦି ଦରକାର ପଡ଼ିବ, ଆମେ ମେସନ୍ ଟ୍ରେନିଂ ମାଧ୍ୟମରେ ମଧ୍ୟ ତାଙ୍କୁ ବହୁତ ଗୁଡ଼ିଏ ଫାଇନାନ୍ସିଆଲ ହେଲ୍ପ କରିବୁ, ଯାହାକି ଯେତେ ଶୀଘ୍ର ପାରନ୍ତି ସେ ତାଙ୍କର ଘରଟି କରିଦେବେ।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଆର୍ତ ନାୟକଙ୍କ ସମସ୍ୟାକୁ ବୁଝି ଯଥାଶୀଘ୍ର ତାର ସମାଧାନ କରିବେ ଆଉ ତାଙ୍କ ମୁହଁରେ ହସ ଫୁଟାଇବେ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ତେବେ ହଁ, ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।